ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ମାହୋଲ ସରଗରମ ରହିଛି। ଗାଦି ଅକ୍ତିଆର କରିବାକୁ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଘମାସାନ ଜାରି ରହିଛି। ନିର୍ବାଚନ ଜିତିବାକୁ ବିଜେପି ଜୋରଦାର ପ୍ରୟାସ କରୁଥିବା ବେଳେ ଗଡ଼ ରକ୍ଷା ପାଇଁ ଉଦ୍ୟମ କରୁଛି ଟିଏମ୍‌ସି। ତେବେ ନିର୍ବାଚନ ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ ବାରେକପୁରଠାରେ ବିଜେପିର ପରିବର୍ତ୍ତନ ଯାତ୍ରା ପାଇଁ ମିଳିଥିବା ଅନୁମତିକୁ ରଦ୍ଦ କରିଦିଆଯାଇଛି। କାଞ୍ଚରପଡ଼ାଠାରୁ ବାରେକପୁର ପର୍ଯ୍ୟନ୍ତ ହେବାକୁ ଥିବା ଶୋଭାଯାତ୍ରା ଅନୁମତିକୁ ପୋଲିସ ରଦ୍ଦ କରିଦେଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଜେପି ନେତା ଅର୍ଜୁନ ସିଂ। ତେବେ ଶୋଭାଯାତ୍ରା ଅନୁମତିକୁ ରଦ୍ଦ କରାଯିବା ନେଇ ବିଜେପି କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି। କିଛିଦିନ ପୂର୍ବେ ଏହି ଅଞ୍ଚଳ ଦେଇ ବିଜେପିର ଶୋଭାଯାତ୍ରା ଯାଉଥିବା ବେଳେ ଟିଏମ୍‌ସି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଏକାଧିକ କର୍ମୀ ଆହତ ହୋଇଥିଲେ। ଏ ଘଟଣାକୁ ଦୃଷ୍ଟିରେ ରଖି ବିଜେପିର ପରିବର୍ତ୍ତନ ଶୋଭାଯାତ୍ରାକୁ ପୋଲିସ ଅନୁମତି ଦେଇନଥିବା କୁହାଯାଉଛି। ସେପଟେ ପଶ୍ଚିମବଙ୍ଗରେ ସୁନାର ବଙ୍ଗଳା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ରାଜ୍ୟର 2 କୋଟି ଲୋକଙ୍କ ପାଖରେ ପହଞ୍ଚିବା ସହ ଦଳୀୟ ଘୋଷଣାପତ୍ର ପାଇଁ ସେମାନଙ୍କ ମତାମତ ସଂଗ୍ରହ କରିବ ବୋଲି ସୂଚନା ମିଳିଛି।
करते हुए सोनार बांग्ला कैसे बनाया जा सकता है, इस बात का प्रयास हम करने का काम कर रहे हैं। और इसीलिए अगर हम महिला शक्ति की बात भी करें तो हमारे स्वतंत्रता सेनानी कल्पना दत्ता, कल्याणी दास जी, इनको भी याद करना हमारी जिम्मेवारी बन जाती है। तो हमारी कोशिश है कि बंगाल की जनता ये सोनार बांग्ला बनाने में किस तरीके से योगदान कर सकती है, क्या उसकी आशाएं हैं, क्या उसकी आकांक्षाएं हैं, उसको हम समावेश करना चाहेंगे।